ଜୟ ହିନ୍ଦ ଷ୍ଟୁଡେଣ୍ଟସ୍। ପିଲାମାନେ, ପୁଣି ଆସିଗଲି ତୁମମାନଙ୍କୁ ଫିଜିକ୍ସରେ ବୋରିଂ କରିବା ପାଇଁ। ତ ପିଲାମାନେ, ଆମେ ପ୍ରିଭିୟସ୍ ଲେକ୍ଚରରେ କିଛି ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଦେଖିଥିଲୁ। କାଉନସିଲ୍ ଏକ୍ଜାମ୍ ପାଇଁ ତିନିଟା ୟୁନିଟ୍ରେ ମୁଁ ଆଲୋଚନା କରିଥିଲି। ପଢ଼ିଥିବ ପିଲାମାନେ, ମୁଁ ନିଶ୍ଚୟ ଆଶା ରଖିବି ତୁମେ ପଢ଼ିଥିବ ଏବଂ କିଛି ନୋଟ୍ ବି କରିଥିବ। ଓକେ, ତ ପିଲାମାନେ, ଆଜି ଯେଉଁ ରେଷ୍ଟ ୟୁନିଟ୍ ଗୁଡ଼ିକ ଅଛି ତା ବିଷୟରେ ଆମେ ଆଲୋଚନା କରିବା, କ'ଣ କ'ଣ ତୁମର ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହୁଛି। ଓକେ, ଚାଲ ୟୁନିଟ୍ IV, ଯେଉଁ ସବଜେକ୍ଟର ନାଁ ହେଉଛି ପିଲାମାନେ electromagnetic induction and alternating current। ତ ଦେଖିବା ସେଇ ସବଜେକ୍ଟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି କାଉନସିଲ୍ ଏକ୍ଜାମ୍ ପାଇଁ। ତ ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କ ପାଇଁ ନେଇ ଆସିଛି, state and explain Faraday's laws of electromagnetic induction and also state Lenz law। ତ ପିଲାମାନେ, ଏଇଟା ପଢ଼ିଥିବ। ଯଦି ତୁମେ ଆନ୍ସର୍ ଜାଣିନଥିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ତୁମକୁ ନୋଟ୍ ପ୍ରୋଭାଇଡ଼ କରିଦେବି। ଓକେ, ସୋ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ରହୁଛି? Derive expression for mean value of AC in half cycle। Second ହେଲା average value of AC in full cycle। Third ହେଲା RMS value ବା root mean square value of AC alternating current। Is that clear? ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି derive expression for average power in AC circuit। Okay, ତାପରେ ଫୋର୍ଥ କ୍ୱେଶ୍ଚନ୍ ରହୁଛି discuss construction and working of transformer। ପିଲାମାନେ ପଢ଼ିଥିବ। ତ ଏଇ ମେନ୍ କ୍ୱେଶ୍ଚନ୍ ତୁମର ରହୁଛି କାଉନସିଲ୍ ପାଇଁ electromagnetic induction and alternating current ପାଇଁ। ସୋ ପିଲାମାନେ, ଦେଖିବା ୟୁନିଟ୍ VI। ୟୁନିଟ୍ ଭିର କୌଣସି ଲଙ୍ଗ କ୍ୱେଶ୍ଚନ୍ ନାହିଁ, ଯାହାଟାକି ତୁମର ଅଛି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ଆମେ ବର୍ତ୍ତମାନ ଦେଖିବା ୟୁନିଟ୍ VI optics, ଯେଉଁଟାକି ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମମାନଙ୍କ ପାଇଁ। ପ୍ରଥମ କ୍ୱେଶ୍ଚନ୍ ହେଉଛି ପିଲାମାନେ କ'ଣ? Derive the lens formula concave mirror ପାଇଁ ଏବଂ କନଭେକ୍ସ ମିରର ପାଇଁ। ପିଲାମାନେ ପଢ଼ିଛ, ଏଇଟା ଭଲ ଭାବରେ ପ୍ରାକ୍ଟିସ୍ କରିବ। ସେକେଣ୍ଡ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ରହୁଛି derive the lens maker formula, derive the lens maker formula। Third question କ'ଣ ରହୁଛି? Derive the expression mu is equal to sin A plus dm upon 2 upon sin A by 2 for a prism। Prism formula ମଧ୍ୟ ପଡ଼େ, ଯେଉଁଟାକି ଏ କୁହାଯାଏ angle of prism, dm ହେଲା angle of minimum deviation। Okay, ଏଇଟାକୁ ତୁମେ ପ୍ରୁଭ୍ କରିବ। ମ୍ୟୁ ହେଲା ରିଫ୍ରାକ୍ଟିଭ ଇଣ୍ଡେକ୍ସ। ତ ଏଇଟା ମଧ୍ୟ ତୁମର ଲଙ୍ଗ କ୍ୱେଶ୍ଚନ୍ ଆସିପାରେ। ପ୍ରିଜିମ୍ ଫର୍ମୁଲା ମଧ୍ୟ କୁହାଯାଏ। ଫୋର୍ଥ କ୍ୱେଶ୍ଚନ୍ ରହୁଛି ସିମ୍ପଲ୍ ମାଇକ୍ରୋସ୍କୋପ୍ କିମ୍ବା କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ତୁମର ପଡ଼ିପାରେ। ସିମ୍ପଲ୍ ମାଇକ୍ରୋସ୍କୋପ୍ ତାର ମ୍ୟାଗ୍ନିଫାଇଂ ପାୱାର ବାହାର କରିବ, ପିଲାମାନେ ପଢ଼ିଥିବ। ତ simple microscope and compound microscope ରହୁଛି। ତାର ୱେବ୍ ଅପ୍ଟିକ୍ସର କ'ଣ ରହିଲା? Young's double slit experiment and derive the expression for fringe width। Young's double slit experiment ବାହାର କରିବ ଏବଂ ଫ୍ରିଞ୍ଜ ୱିଡ୍ଥ ମଧ୍ୟ ଡିରାଇଭ୍ କରିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା? Diffraction at a single slit। ଏଟା ପିଲାମାନେ ପଢ଼ିଥିବ। ତ ଏଇଟା ହେଲା ପିଲାମାନେ ୟୁନିଟ୍ IV ଆଉ ୟୁନିଟ୍ VIର କିଛି ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ତୁମର କାଉନସିଲ୍ ଏକ୍ଜାମ୍ ପାଇଁ। ତାପରେ ଚାଲ ପିଲାମାନେ ଦେଖିବା ଆଉ ଯେଉଁ ୟୁନିଟ୍ ଗୁଡ଼ିକ ରହିଛି ତାର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। Okay.
A few moments later.
Show ପିଲାମାନେ, ନେକ୍ସଟ ୟୁନିଟ୍ ବର୍ତ୍ତମାନ ଷ୍ଟାର୍ଟ କରିବା, ୟୁନିଟ୍ V2I, ଯାହାର ସବଜେକ୍ଟ ରହୁଛି dual nature of radiation and matter। ତ ଏଥିରେ ସିଲେକ୍ଟିଭ କ୍ୱେଶ୍ଚନ୍ କ'ଣ ରହୁଛି? Write laws of photoelectric effect and derive Einstein photoelectric equation। ତମେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟର ଲଜ୍ ଗୁଡ଼ିକୁ ଲେଖିବ ଏବଂ ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍କୁ କ'ଣ କରିବ? ଡିରାଇଭ୍ କରିବ। ଓକେ, ନେକ୍ସଟ ୟୁନିଟ୍ କ'ଣ ଦେଖିବା? V3I, atoms and nuclei। R selective question କ'ଣ ରହିଲା? From Bohr's theory of atom derive energy of an electron in an orbit of atom। ତ ବୋର୍ସ ପୋଷ୍ଟୁଲେଟ୍ ତମେ ଜାଣି ଲେଖିବ ଏବଂ ଏନର୍ଜି ଅଫ୍ ଏନ୍ ଇଲେକ୍ଟ୍ରନ୍କୁ ତମେ ପିଲାମାନେ ଡିରାଇଭ୍ କରିବ। ବୁଝିହେଲା? ତାପରେ ରହୁଛି ୟୁନିଟ୍ IX, ଯାହାର ସବଜେକ୍ଟ ନାଁ ହେଉଛି ସେମିକଣ୍ଡକ୍ଟର ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଥମ ସିଲେକ୍ଟିଭ କ୍ୱେଶ୍ଚନ୍ ହେଲା with circuit diagram discuss how a PN junction diode acts as half wave and full wave rectifier। ସେଟା ତମେ ଡିରାଇଭ୍ କରିବ, ଆଇଦର ହାଫ୍ ୱେଭ୍ ପଡ଼ିବ କିମ୍ବା ଫୁଲ୍ ୱେଭ୍ ପଡ଼ିବ କିମ୍ବା transistor acts as an amplifier in C mode, ଏଟା ବି ତୁମେ ଡିରାଇଭ୍ କରିପାରିବ। ଆଉ ଗୋଟେ କ'ଣ ନା discuss logic gates with truth table, OR gate, AND gate, NOT gate, NOR gate, And NAND gate, three input ଦେଇକି ତୁମେ ତାର ସାର୍କିଟ୍ ଡାଇଗ୍ରାମ ଏବଂ ଟ୍ରୁଥ୍ ଟେବୁଲକୁ ଡିଫାଇନ୍ କରିବ। ତ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଫିଜିକ୍ସର ପାର୍ଟ 1 ଆମେ ଡିସ୍କସନ୍ କରିଥିଲୁ ପ୍ରିଭିୟସରେ। ତୁମେ ଯଦି ଦେଖିନ, ତାହାକୁ ଦେଖିଦେବ ଏବଂ ସେକେଣ୍ଡ ପାର୍ଟ 2ରେ ଆଜି ଆମେ ଯେତିକି ଡିସ୍କସନ୍ କଲୁ, ତାହାକୁ ତୁମେ ମନ ଦେଇକି ପ୍ରାକ୍ଟିସ୍ କରିବ ଏବଂ କାଉନସିଲ୍ ଏକ୍ଜାମରେ ଭଲ ମାର୍କ ସିକ୍ୟୋର କରିବ। ଏହା ଆମ ଟ୍ୟୁଟୋରିଆଲ ତରଫରୁ ତୁମମାନଙ୍କ ପ୍ରତି ଆଶା ଏବଂ ବିଶ୍ୱାସ, ତୁମେ ଭଲ ମାର୍କ ଆଚିଭ୍ କରିବ। ଆଉ ପିଲାମାନେ, ଏଇ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ ବା ହେଲ୍ପଫୁଲ୍ ରହିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି ଏବଂ ଗୋଟେ କମେଣ୍ଟ ମଧ୍ୟ ଦେବ। ଓକେ,